ପାହିଯାଇଛି ରାତି ଆଉ ଲିଭି ଯାଇଛି ନିଆଁ, କିନ୍ତୁ ସେ ନିଆଁ ପରିବାରର ମୁରବୀକୁ ଛଡ଼ାଇ ନେଇଛି। ହୁତୁ ହୁତୁ ହୋଇ ଜଳି ଯାଇଛି ଘରର ଛପର, ଆଉ ସେ ଛପର ସହିତ ନିଜେ ଜଳି ପୋଡ଼ି ପାଉଁଶ ହୋଇଯାଇଛନ୍ତି ଘରର ମୁରବୀ। ପୁରା ପରିବାରକୁ ବଞ୍ଚାଇବାକୁ ଯାଇ ନିଜେ ଜିଅନ୍ତା ନିଆଁର ଆଁ ଭିତରେ ଜଳି ଯାଇଛନ୍ତି, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ହଦସ ବନ୍ଧୁ, ପରିବାରକୁ ବଡ଼ ବିପଦରୁ ରକ୍ଷା କରିବାକୁ ଯାଇ ନିଜେ ଆଜି ଜିଅନ୍ତା ଜଳିଯାଇଛନ୍ତି ଏହି ବୃଦ୍ଧ ଜଣକ, ଯାହାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶୀତୁଆ ରାତିକୁ ଅମାବାସ୍ୟା ରାତିର କିଟମିଟ ଅନ୍ଧାର, ଯାହାକୁ ନେଇ ପରିବାର ଲୋକେ ବେଳାବେଳି ଖାଇ ପିଇ ଶୋଇ ପଡ଼ିଥିବା ବେଳେ ହଠାତ୍ ରାତି ଅଧରେ କୁହୁଳି କୁହୁଳି ବାହାରିଥିଲା ଧୂଆଁ, ଆଉ ପ୍ରବଳ ମାତ୍ରାରେ ନିଆଁ ପୁରା ପରିବାରକୁ ଘେରି ଯାଇଥିଲା। କିନ୍ତୁ ଏତେ ଜୋରେ ନିଆଁ ଲାଗିବା ଖବର ପରିବାର ପାଖରେ ପହଞ୍ଚି ପାରିନଥିଲା, କାରଣ ଘରେ ଶୋଇଥିବା ବୃଦ୍ଧ ଜଣକ ବାରମ୍ବାର ନିଆଁକୁ ଲିଭେଇବାକୁ ଚେଷ୍ଟା କରିଥିଲେ। ମାତ୍ର ଚାଳ ଛପର ଘର ଯୋଗୁଁ ନିଆଁର ପରିମାଣ ଏତେ ବଢ଼ିଯାଇଥିଲା ଯେ ବୃଦ୍ଧ ଜଣକ ନା ନିଜେ ବଞ୍ଚିପାରିଲେ, କାହାକୁ ବଡ଼ ପାଟି କରି ଡାକିପାରିଲେ। ସେଇ ଘର ଭିତରେ ହୁତୁ ହୁତୁ ହୋଇ ଜିଅନ୍ତା ଜଳି ଯାଉଥିବା ବେଳେ ମଣିଷର ଦରପୋଡ଼ା ଗନ୍ଧ ପରିବାର ଲୋକଙ୍କ ନାକରେ ବାଜିଥିଲା, ଯାହାଫଳରେ ହଠାତ୍ ନିଦ ଭାଙ୍ଗିଯିବାରୁ ପରିବାର ଲୋକେ ଦେଖିବାକୁ ପାଇଥିଲେ ଯେ ବୃଦ୍ଧ ଜଣକ ଶୋଇଥିବା ଘର ହୁତୁ ହୁତୁ ହୋଇ ଜଳିବାକୁ ଲାଗୁଛି, ଆଉ ଏତେ ମାତ୍ରାରେ ନିଆଁ ବ୍ୟାପି ଯାଇଛି ଯେ ଯେମିତି ପୁରା ଆକାଶ କଳା ଧୂଆଁରେ ଘୋଡ଼େଇ ହୋଇଯାଇଛି। ହଦଶ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ। ଖବର ମୁତାବିକ ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତର ଜୁହା ଗାଁର ଜଣେ ବୃଦ୍ଧ ବ୍ୟକ୍ତି ଘର ଭିତରେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିବା ଫଳରେ ନିଆଁରେ ଜିଅନ୍ତା ଜଳି ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି ଆନନ୍ଦ ସିଂ। କୁହାଯାଉଛି ଯେ ଅତ୍ୟଧିକ ଶୀତ ଯୋଗୁଁ ଘର ଭିତରେ ନିଆଁ ଲଗାଇ ଶୋଇଥିଲେ ଆନନ୍ଦ। ମାତ୍ର ବିଳମ୍ବିତ ରାତିରେ ଚାଳ ଛପର ଘର ହୋଇଥିବାରୁ ନିଆଁ ଉପରକୁ ଉଠି ଯାଇଥିଲା, ଫଳରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା ପୁରା ଘର। ଗୋଟିଏ ଖଞ୍ଜା ଘରର ଅନ୍ୟପଟେ ପୁଅ ବୋହୂ ଅନ୍ୟ ସଦସ୍ୟମାନେ ରହୁଥିଲେ ମଧ୍ୟ ନିଆଁ ଯେତେବେଳେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା, ସେତେବେଳେ ପରିବାର ଲୋକଙ୍କର ନିଦ ଭାଙ୍ଗି ଯାଇଥିଲା, ଆଉ ବୃଦ୍ଧ ଜଣକ ଜଳି ଯାଉଥିବାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଦୌଡ଼ି ଆସିଥିଲେ। ମାତ୍ର ନିଆଁର ମାତ୍ରା ଅଧିକ ଥିବାରୁ ନିଆଁ ଭିତରୁ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ପାରିନଥିଲା, ଯାହାଫଳରେ ଘର ସହିତ ବୃଦ୍ଧ ଜଣକ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲେ। ସେପଟେ ଏନେଇ ଖବର ପାଇ ଆଖପାଖ ଲୋକେ ପହଞ୍ଚିଥିଲେ ମଧ୍ୟ ବୃଦ୍ଧ ଜଣଙ୍କୁ ନିଆଁ ଭିତରୁ ଉଦ୍ଧାର କରିପାରି ନଥିଲେ। ତେବେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ଏଭଳି ଅକାଳ ମୃତ୍ୟୁକୁ ନେଇ ପୁରା ଗାଁରେ ଖେଳି ଯାଇଛି ଶୋକାକୁଳ ପରିସ୍ଥିତି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।